Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ରବିବାର। ତ ଆକ୍ଚୁଆଲି ବ୍ଲଗ୍ଟା ଶୁକ୍ରବାର ହେବାର ଥିଲା, ଶୁକ୍ରବାର ହେଇପାରିଲାନି, ଟିକେ କାମ ପଡ଼ିଗଲା, ଶୁକ୍ରବାର ହେଇପାରିଲାନି। ତ ରବିବାରକୁ ଡାଇରେକ୍ଟ ସିଫ୍ଟ ହେଲା, କାହିଁକିନା ଶନିବାର ଆପଣମାନେ ଜାଣିଛନ୍ତି ମାମା ଖାଇବେନି, ଦାଦା ଖାଇବେନି, ଆମ ପାଇଁ ଖାଲି କ'ଣ ଇଏ କରିବୁ, ସେଥିପାଇଁ ରବିବାର ହିଁ ଡାଇରେକ୍ଟ ଇଏ କଲି। ତ ଆଜି ଗୋଟେ ସ୍ପେଶାଲ୍ ଡିସ୍ ହେବ। ମୁଁ ଯାଇକି ଶୁକ୍ରବାର ଦିନ ମାନେ ଯେଉଁ ଜିନିଷ ହେବ ତାର ସବୁ ଜିନିଷ ବି ନେଇ ଆସିଥିଲି, ତ ହଠାତ୍ କ୍ୟାନସଲ୍ ହେଲା, ତାପରେ ଆଉ କରିହେଲାନି। କ'ଣ ପାଇଁକି ନା ସେ ଯେଉଁ ଜିନିଷଟା ଆଣିଥିଲେ ତାକୁ କ'ଣ କି ପାଣିରେ ବତୁରିକି ରଖିବାକୁ ପଡ଼ିବ, ତ ସେଥିପାଇଁ ହେଇପାରିଲାନି। ପାଣିରେ ବତୁରିକି ଏକାଥରେ ରବିବାର ଆରମ୍ଭ କରିବି। ତ ଆଜି ଗୋଟେ ସ୍ପେଶାଲ୍ ଡିସ୍ ହେବ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ତ ବହୁତ ଭଲ କଥା, ନ ଜାଣିଥିବେ ତ ଆଗକୁ ଆଗକୁ ଜାଣିବେ। ତ ଅବିକା ଟାଇମ୍ ଆସି 9:18 ହେଇଯାଇଛି। ସବୁ ଜିନିଷ ତ ଅଛି, ଖାଲି ଯାହା ପରିବା ଫରିବା ସବୁ ଟିକେ ଆସିବାର ଅଛି, ମାନେ ବିଲାତି, ପିଆଜ ଫିଆଜ ଏମିତି କ'ଣ ସବୁ ଆସିବାର ଅଛି କି ଅଛି ମୁଁ ଜାଣିନି, ମାମାଙ୍କୁ ପଚାରିବାକୁ ପଡ଼ିବ। ଏବେ ଜଷ୍ଟ ବ୍ଲଗ୍ଟା ପୋଷ୍ଟ ହେଲା, ସେ ଯେଉଁ ବିଲେଇର ବ୍ଲଗ୍ଟା, ସେଇଟା ଆକ୍ଚୁଆଲି କ'ଣ କି ଆମେ ଖେଳିବାକୁ ଯାଇଥିଲୁ, ଗୋଟେ ବିଲେଇଟା ଶୋଇଥିଲା ତ ରୋହିତ ଘର ପାଖରେ, ତ ତାକୁ ରିଷି କ'ଣ କରିଥିଲା, ଭିଡ଼ିଓ କରିଦେଇଥିଲା। ମୁଁ ସେଇଟା ନେଇ ଆସିଥିଲି, ପକେଇଦେଲି। ମୁଁ କହିଲି ଅଛି ତ ଗୋଟେ ଭିଡ଼ିଓ ଗୋଟେ ପକେଇଦେବା, ତ ଭ୍ୟୁଜ୍ ବି ଭଲ ଆସିଲାଣି। ତ ଅବିକା ରୋହିତ ଆସିବ, ସିଏ ବି ଚିକେନ୍ କ'ଣ ନେବାର ଅଛି, ସିଏ ଚିକେନ୍ ନେବ। ତାପରେ ମୁଁ ତ ଏକାଥରେ ତା ସହିତ ଯିବି, ଚିକେନ୍ ନେଇ ଆସିବି। ଆଉ ସବୁ କ'ଣ ସବୁ ଜିନିଷ ସବୁ ଆସିଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ ତ ଆପଣମାନେ ରିଲେଟିଭ୍ରେ ଟିକେ ସେୟାର କରିବେ ଆଉ କହିବେ ଟିକେ ସବସ୍କ୍ରାଇବ୍ ଟିକେ ବଢ଼େଇବା ପାଇଁ। ଆଉ ସକାଳୁ ଅବିକା ଉଠିଲି କେତେଟା ହେଲେ 8:30ରେ ଉଠିଲି, ବ୍ଲଗ୍ ପୋଷ୍ଟ କରିକି ତାପରେ ପୁଣି ଭିଡ଼ିଓ ଆରମ୍ଭ କଲି। ଏବେ ଯିବା ବ୍ରସ୍ କରିବା, ଇନ୍ସୁଲିନ୍ ନେବା, ମେଡ଼ିସିନ ଫେଡ଼ିସିନ ଖାଇ ପାଣି ପିଇବା, ତାପରେ ଯାଇକି ଷ୍ଟାର୍ଟ କରିବା। ଆମର ଚିକେନଟା ଆସିଲା ପରେ ହିଁ ଆକ୍ଚୁଆଲି ଷ୍ଟାର୍ଟ ହେବ, କାହିଁକିନା ରବିବାର ମାନେ ଆଇଁଷ ବ୍ଲଗ୍ ହେବ, ଏଇଟା ତ ଆପଣମାନେ ପୁରା ସିଓର ଜାଣିଛନ୍ତି। ଚିକେନ୍ ଆସିଲା ପରେ ସବୁ ଷ୍ଟାର୍ଟ ହେବ। ତ ଏବେ ବ୍ରସ୍ ଫ୍ରସ୍ କରିକି ସବୁ କାମ ସାର। ବର୍ତ୍ତମାନ ଅଦା କଟା ହେଉଛି ଆଉ ପିଆଜ କଟା ହେବ। ଏତିକି ପିଆଜ କଟା ହେବ, ପିଆଜ ସବୁ ଜାଗା କଟା ହେବ ଲମ୍ବା ଲମ୍ବା, ଆଉ ଗୋଟେ ଚୁନ ଚୁନ କଟା ହେବ। ଆଉ ରସୁଣ ସେଇଠି ଥୁଆ ହେଇଛି। ଆଉ ଆମ ମାଟି ହାଣ୍ଡି ଦେଖନ୍ତୁ ସେଇ ଉପରେ ଅଛି। ଏ ହାଣ୍ଡିଟା ଆଉ ଗୋଟେ କିଣା ହେଇକି ଆସିଲା, ଯେଉଁଟା ଜେଜେ ଗୋଟେ ଆସିଥିଲା, ଚିକେନ୍ ଥରେ ହେଇଥିଲା, ତ ସେଇଟା ଜେଜେଙ୍କର ଇଏ କାମ ଯୋଗୁଁ ଫୋପଡ଼ା ହେଇଥିଲା ନା, ଫୋପଡ଼ା ହେଇଗଲା। ସେଇଟା ଆଉ ଗୋଟେ କିଣିକି ଆଣିଲି, ସେଇଟା ମୋତେ ଠକିକି ନେଇଥିଲେ। ଏଇଟା ନେଲା, ଏଇଟା କେତେ ଟଙ୍କା ନେଲା? 300 ଟଙ୍କା। ଏଇଟା 300 ଟଙ୍କା ନେଲା, ସେଇଟା ନେଇଯାଇଥିଲା 400 ଟଙ୍କା ପାଖ। ଏଇଟା ବଡ଼ ହାଣ୍ଡିଟା 300 ଟଙ୍କା ନେଲା। ତ ଏଇଟାକୁ ବତୁରା ହେଇକି ରଖା ହେଇଛି, ଆଜି ହେବ ଏଇଥିରେ। ଆଉ ତ ନବିକା ଆମର ପିଆଜ କଟା ହେଉଛି, ଅଦା ଦେଖନ୍ତୁ କଟା ହେଲା, ଚୁନ ଚୁନ କରାହେଲା। ପିଆଜ ମାମା ଆଗ ଚୋପା ଛଡ଼େଇ ଦେଉଛନ୍ତି, ତାପରେ କାଟିବେ। ଆଉ ସକାଳୁ ମୋ ବ୍ରେକଫାଷ୍ଟ ରେଡ଼ି ହେଲା, ଓଟ୍ସ ଆଉ କ'ଣ କ'ଣ ସବୁ ପଡ଼ିବ ଆପଣମାନଙ୍କୁ କହୁଛି। କଦଳୀ ପଡ଼ିଲା, ଖଜୁରୀ ତାପରେ ପଡ଼ିବ, ମଞ୍ଜି ବାହାର କଲ, ଖଜୁରୀ ପଡ଼ିବ, ତାପରେ କ୍ଷୀର ପଡ଼ିବ, ଆଉ ଗୁଡ଼ ପଡ଼ିବ, ପଡ଼ିକି ସେକ୍ ହେବ। ସେଇଟା ମୁଁ ପ୍ରାୟ ସବୁଦିନ ସକାଳେ ବ୍ରେକଫାଷ୍ଟରେ ଖାଏ। ଆଉ ଗୁଡ଼ ଏଇଠି ଆସିଗଲା। ଗୁଡ଼ ଟିକେ ପଡ଼ିଲା ଆଉ କ୍ଷୀର ପଡ଼ିକି ବଟା ହେବ। ପ୍ରୋଟିନ୍ ସେକ୍ ରେଡ଼ି। ଆପଣଙ୍କୁ ଯାହା କହିଲି ସେୟା ହିଁ ପଡ଼ିଲା, କ୍ଷୀର ଲାଷ୍ଟକୁ ପଡ଼ିଲା, ଗ୍ରାଇଣ୍ଡିଙ୍ଗ କରାହେଲା। ଏବେ ଟିକେ ଥଣ୍ଡା ଅଛି, ଟିକେ ଡେରି କରି ପିଇବା। ସକାଳୁ ପାଣି ବି ପିଏନି, ପାଣି ପିଇବି, ମେଡ଼ିସିନ, ବ୍ଲଡ଼ ପ୍ରେସର ମେଡ଼ିସିନ ଆଉ ସେଠି ଥାଇରଏଡ଼ ମେଡ଼ିସିନ, ତାକୁ ଦୁଇଟା ଖାଇସାରିଲା ପରେ ତାପରେ ଖିଆ ଆରମ୍ଭ କରେ। ଚିକେନଟା ନେଇକି ଆସି ତାପରେ ଖାଇବା। ଆଉ ବାବା ଚିକେନ ଖାଇବେନି ବୋଲି ବାବା ଆଣିଛନ୍ତି ନେଉଳି ମାଛ, ତାକୁ ପୁରା ଭଲ ଭାବରେ ଧୁଆ ହେଇଯାଇଛି। ଆଉ ୟା ଦେହରେ ହଳଦୀ ଆଉ ଲୁଣ ପଡ଼ିବ। ଏଇଟା କେମିତି ଲାଗେ?
ଟେଷ୍ଟ ମାନେ ପାଟିରୁ ଛାଡ଼ିବନି, ପରିଶ୍ରମ ବହୁତ।
ଲୁଣ ଆଉ କ'ଣ ଭଜା ହବ ଖାଲି?
ଭଜା ହେଇକି ସୋରିଷ ମସଲା ଦେଇ ଏଇଟା କ'ଣ କରିବୁ?
ଗୋଳା ହେଲା, ଥୁଆ ହବ।
ସେଟା ସେଇ
ଆମ ଚିକେନ ଧୁଆ ହେଇଯାଇଛି। ଏବେ ଚିକେନରେ ହଳଦୀ ଗୁଣ୍ଡ, ଲୁଣ ପକେଇବୁ, ଭିନେଗାର ପକେଇଦେ। ଲେମ୍ବୁ ନଥିଲା, ସେଥିପାଇଁ ଭିନେଗାର ପଡ଼ିଲା, ନହେଲେ ଲେମ୍ବୁ ଥିଲେ ଲେମ୍ବୁ ପଡ଼ିଯାଇଥାନ୍ତା। ଭିନେଗାର ଆଉ ହେଲା ଲଙ୍କାଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଲଙ୍କାଗୁଣ୍ଡ, ବାସ୍ ଥାଉ ଥାଉ ଥାଉ। ଆଉ ଲୁଣ ପଡ଼ିନି, ଦହି ଦେବ। ଆଉ ମାମା କ'ଣ ହଠାତ୍ କହିଲେ କି ଆଜି ଟିକେ ମାନେ ଏଇଟା କ'ଣ ଇଏ ଟାଇପ୍ର ହେବ ନା କଷା ଟାଇପ୍ର, ତ ସେଥିପାଇଁ ଇଏ ପକେଇଦେବୁ, ନାନ୍ ତିଆରି ହେବ। ଦହି ଆଉ ଦେବନି? ଫେଣ୍ଟି ଦିଅ, ସବୁ ପଡ଼ିଗଲା, ଫେଣ୍ଟି ଦେଉନୁ, ଗୋଳେଇକି ରଖିଦିଅ। ପାଣିଟା କ'ଣ ସେ ଲୁଣ ପଡ଼ିଲା ଭଳିଆ। ସୋରିଷ ତେଲରେ ଏବେ ନେଉଳି ମାଛଟା ଭଜା ହେଉଛି, ଭଜା ହେଇସାରିଲା ପରେ ତା ତରକାରୀ ହେବ। ଏପଟେ ଆମର ଲେମନର ବସିଛି ଚିକେନ୍, ମାଛ ଭଜା ହେଇକି ବାହାରିଗଲା। ଆଉ ଆଳୁ ସିଝା ଆଳୁ ପଡ଼ିବ। ବିଲାତି ଭଜା ହେଇକି ତାପରେ ଆଳୁ ଫାଳୁ ପଡ଼ିକି ତରକାରୀ ହେଇଗଲା, ମାଛ ଯେଉଁ ଚୁନା ମାଛ ତରକାରୀଟା।
ବାବାଙ୍କ ପାଇଁ ହେଇଗଲା। ମିଠା ଆଜି ଖାଇବେନି? ମିଠା ରାତିରେ ଚିକେନ୍ ଖାଇବେ।
ନା, ମିଠା ମୁଁ ଖାଇବିନି, ରଖିଦେଇଥିବି, ଖାଇଲେ ଖାଇବି ନହେଲେ।
ଏ କ'ଣ ସୋରିଷ ବଟା ଦେଇ କଲ?
ସୋରିଷ।
ସୋରିଷ ପିଆଜ ବଟା, ସୋରିଷ ପିଆଜ ବଟା ଦେଇ କରାହେଲା। ଆଉ ଏଟା ଗୋଟେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଥିଲା, ହବାର କିଛି ନଥିଲା, ହଠାତ୍ ହେଲା। ଆଉ ମାଛ ହେଇଗଲା। ଆଉ ଏଠି ଆମର ଲେମନ ଚିକେନ୍ ବି ରେଡ଼ି ହେଇଗଲା। ମାମା ବାସନ ମାଜୁଛନ୍ତି। ଅବିକା ଆମର ଚିକେନ୍ ହେବ। ବର୍ତ୍ତମାନ ଆମର ହାଣ୍ଡି ବସିଗଲା। ଅବିକା ତେଲ, ସୋରିଷ ତେଲ ପଡ଼ିଲା, ତାପରେ ଜିରା ପଡ଼ିଲା। ଜିରା ଫୁଟିଲା ପରେ ପିଆଜ ଯେଉଁ ଆମର କଟା ହେଇଛି, ସେ ପିଆଜ ପଡ଼ିବ। ଏପଟେ ବସିଛି, ଏପଟେ ଆଳୁ ପଡ଼ିବ। ଆମର ଟିକେ ଆଳୁ ପକେଇକି ମାମା କରନ୍ତି, ଯାହାର ଇଚ୍ଛା ନଥିବ ଆଳୁ ପକେଇବା ପାଇଁ, ଆଳୁ ବି ପକେଇ ନ ପକେଇଲେ ବି ଚଳିବ। ପିଆଜ ପଡ଼ିଲା, ଏବେ ପିଆଜଟା ଭଲ ଭାବରେ ଭଜା ହେବ। ସେ ଆର ଚାମଚଟା ମାମା ବୋଧେ ଡାଇନିଂ ନା ସେଠି ବି ତ ନାହିଁ ଆର ଚାମଚ, ସେଥିରେ ହେଇଯିବ। ୟା, ବର୍ତ୍ତମାନ ଏପଟେ ଆଳୁ ପଡ଼ିକି ଆଳୁ ବି ଭଜା ହେବ।
ଗୋଟିଏ ଜାଗାଟା ବାହାର।
ହଳଦୀ, ହଳଦୀ ଓ ଏଥିରେ ପଡ଼ିବ ହଳଦୀ ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ, ଖାଲି ଲୁଣ। ଭଜା ହେବ। ଏପଟେ ପିଆଜ ଭଜା ଚାଲିଛି। ଫାଷ୍ଟ ଅବିକା ଆମର ମଇଦା ପଡ଼ିଲା, କମ୍ ମଇଦା ପଡ଼ିଛି, କମ୍ ହେବ ବୋଲି। ତାପରେ ଦହି ପଡ଼ିବ। ଦହି କେତେ ଦେଇଦେଉନୁ ସବୁ ନା ନାଇଁ?
ନା, ଏତେ ଦେଇକି।
ଏତେ ଦେବ, ଦିଅ, ବାସ୍ ଥାଉ। ଅବିକା ଚିନି ଟିକେ, ଲୁଣ ଟିକେ, ଆଉ ଚିନି, ଲୁଣ, ତେଲ ହେଲା। ଏବେ ଲୁଣ ପଡ଼ିଲା, ଚିନି ପଡ଼ିବ, ଆଉ ପଡ଼ିବ ଚିନି, ଲୁଣ ଆଉ ଦହି ପଡ଼ିଲା। ହଁ, ତେଲ ଆଉ ଗୋଟେ କ'ଣ ଗୋଟେ ପଡ଼ିବ, ଗୋଟେ ଭୁଲିଗଲି। କଳା ଜିରା ଏଥିରେ କ'ଣ ପଡ଼ିବ କି? ହଁ, ବେକିଂ ସୋଡ଼ା। ବର୍ତ୍ତମାନ ଚିନି ପଡ଼ିଗଲା, ଦହି ପଡ଼ିଗଲା, ଲୁଣ ପଡ଼ିଲା, ବେକିଂ ପାଉଡ଼ର ପଡ଼ିଲା ଆଉ ତେଲ ପଡ଼ିଲା। ଚକୁଡ଼ା ହେଇକି ରେଷ୍ଟ ଦିଆହେଇଯିବ। ତାପରେ ଇଏ ହେବ, କ'ଣ ସେଟା କୁହନ୍ତି, ନାନ୍ ହେବ ତିଆରି। ଆଉ ବର୍ତ୍ତମାନ ପାଣି ଟିକେ ଟିକେ ପଡ଼ିକି ଚକୁଡ଼ା ହେବ। ଯେତେବେଳେ ବେଲା ହେବ, ତାପରେ ଧନିଆ ପତ୍ର, ସେଠି ଅଛି କଳା ଜିରା ଦିଆହେଇକି ବେଲା ହେବ। ପିଆଜ ଦେଖନ୍ତୁ ଟିକେ ଟିକେ ଭାଜି ହେଇଗଲାଣି। ଆଉ ଟିକେ ସମୟ ଭଜା ହେଲା ପରେ ସବୁ ଜିନିଷ ପଡ଼ିବ, ତାଦେହରେ ଟମାଟୋ ଫମାଟୋ ପଡ଼ିବ। ଆଳୁ ଏଠି ଆମର ଭଜା ଚାଲିଛି। ଆଉ ନା ଟିକେ ଏବେ ଅଦା ରସୁଣ ଟିକେ ପେଷ୍ଟ ଦିଆହେଲେ। ସେଇଟା ଶୁଖିଲା ଲଙ୍କାଟା ରହିଯାଇଥିଲା କି? ଶୁଖିଲା ଲଙ୍କାଟା ରହିଯାଇଥିଲା, ହଉ ଛାଡ଼, ତା ଭିତରେ ପଳେଇଲା। ଅଦା ରସୁଣ ପେଷ୍ଟ ଦିଆହେଲା। ଅବିକା ଗ୍ୟାସଟାକୁ ଟିକେ ଲୋ କରିଦିଅ। ଆଉ ହଳଦୀ ଗୁଣ୍ଡ ଇଏ ଦେବ। ଆଳୁ ଭାଜି ହେଇଗଲା? ହଁ, ଭାଜି ହେଇଯାଉ, କାହିଁକିନା ଏଥିରେ ମାଟି ହାଣ୍ଡିରେ ସିଝିବନି ନା।
ସବୁ ସିଝିବ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ହେଲା ତିଖାଲା ରହିଲା ଟିକେ ହଳଦୀ ଗୁଣ୍ଡ। ତାପରେ ପଡ଼ିବ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନାହିଁ, ଆଉ ଜିରା ଗୁଣ୍ଡ ପଡ଼ିବ। ଆଉ ଏଭରେଷ୍ଟର କାଶ୍ମୀର ରେଡ଼୍ ଚିଲିଟା ପଡ଼ିବ। ଏଇଟା ପଡ଼ିବ। ଏଇଟା କ'ଣ ଜିରା ଗୁଣ୍ଡ? ଜିରା ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲିଟା ଆଣିନା, ସେଠି ଆସିନି, ଆଉ ରୁମ୍ ନେଇ ଆସୁଛି। ବର୍ତ୍ତମାନ କାଶ୍ମୀର ରେଡ଼୍ ଚିଲି ଟିକେ ପଡ଼ିଲା। ଅନ୍ଧାର ହେଇଯାଉଛି। ଅବିକା ତାକୁ ଭଲସେ ଘାଣ୍ଟି ଦିଅ। ଟିକେ ଗରମ ପାଣି ଦେଇକି ତାକୁ ଟିକେ ଇଏ କଷି ହେବାକୁ ଦିଅ। ବର୍ତ୍ତମାନ ଆମର ପାଣି ଦିଆହେଲା, ଆମର ଥଣ୍ଡା ପାଣି ମାମା ଦେଇଦେଲେ। ତେଲ ଇଏ ଫୁଟିକି ଟିକେ ତେଲ ଟିକେ ଛାଡ଼ିଲା ପରେ ତାପରେ ବିଲାତି ଫିଲାତି ପଡ଼ିବ। ଆଉ ଭଜା ହେଇଗଲା, ଆଳୁ ବି ବାହାରିଗଲା। ଆଳୁଟା ପୁରା ଚିକେନ୍ କଷି ହେଲା ପରେ ପକେଇ ଦେଇ ବନ୍ଦ କରିଦେବ। ଖାଇବା ରେଡ଼ି। ଧନିଆ ପତ୍ର ଉପରେ ପଡ଼ିଛି। ଆଜି ବହୁତ ଦିନ ପରେ ଚିକେନ୍ ଖାଇବ। ବର୍ତ୍ତମାନ ଅବିକା ଟମାଟୋ ପଡ଼ିବ। ହଁ, ପିଆଜଟା କଷି ହେଇଗଲାଣି, ଏବେ ଟମାଟୋ ପଡ଼ିଲା। ତାପରେ ସେତିକି ପକେଇବ, ଗୋଟେ ପକେଇଲେ
ଆମର ବେଶୀ ଖଟା ହବ।
ଖଟା ହେଇଯିବ ନା। ଆଉ ସେ ଗୋଟେ ଟମାଟୋ ଥାଉ। ଟିକେ ଟମାଟୋ ଟିକେ ଇଏ ହେଇଗଲେ ଲୁଣ ଟିକେ ପଡ଼ିବ। ଲୁଣ ପକେଇବେ?
ମୋର ପଡ଼ିଛି।
ଚାଖି ଦଉନ ଟିକେ। ଲୁଣ ଟିକେ ପଡ଼ିଲା। ପାଣି ଦେବୁ? ଏଇଠି ଅଛି ବା, ଏଇଠି ଅଛି। ଧନିଆ ପତ୍ର, ଧନିଆ ପତ୍ର ଟିକେ ପଡ଼ିଲା। ପାଣି ଏଇଠି ଅଛି, ପାଣି ଟିକେ ଦେବ ତ ଦେଇଦିଅ। ପାଣି ଦିଆହେଲା ଟିକେ ନା, ବାସ୍। ଅବିକା ଇଏ ପୁରା ଭଲ ଭାବରେ ସିଝିବ। ହେଲା ପରେ ତାପରେ ପୁଣି ଗ୍ରାଇଣ୍ଡିଙ୍ଗ ହେବ ଥଣ୍ଡା ହେଲା ପରେ। ଆଉ ବିଲାତି ସିଝିଗଲାଣି ତ ଅବିକା ଆକୁ ବାହାର କରାହେବ। ବାହାର କରି ତାକୁ ଥଣ୍ଡା କରାହେବ। ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରାହେବ। ବର୍ତ୍ତମାନ ମସଲାଟା ଯେଉଁ କଷା ହେଇଥିଲା ଥଣ୍ଡା ହେଇଗଲା, ଏବେ ଗ୍ରାଇଣ୍ଡରରେ ପଶା ହେଲା, ଏବେ ବଟା ହେବ। ବର୍ତ୍ତମାନ ଅବିକା ତେଲ ଆମର ବସିଯାଇଛି। ଆଉ ଏପଟେ ଗ୍ରେଭି ହେଇକି ରେଡ଼ି ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ଚିକେନ୍ ଆସି ଯେଉଁ ଗୋଳା ହେଇ ଥୁଆ ହେଇଥିଲା। ଅବିକା ସବୁ ଗୋଟା ମସଲା ପଡ଼ିବ, ଜିରା ଆଉ ଗୁଜୁରାତି, ଆଉ ବଡ଼ ଅଳେଇଚ, ତେଜପତ୍ର, କାଠ ମସଲା। ମାମା, ଇଏ ନାହିଁ, ଯେଉଁ କ'ଣ କହିଲ, କ'ଣ ସେଟା କୁହନ୍ତି, ଗୋଟା ଜିରା ନା ଗୋଟା ଜିରା କହୁଛି, କ'ଣ ସେଟା କୁହନ୍ତି ଭୁଲିଗଲି। ଗୋଲମରିଚ ପକେଇନ?
ଗୋଲମରିଚ ପକେଇବା, ଲଙ୍କାଗୁଣ୍ଡ ବହୁତ ସରିଗଲା।
ଗୋଲମରିଚ ପକେଇନି? ହଉ, ଠିକ୍ ଅଛି। ଏବେ ଟିକେ ତାକୁ ଇଏ କରିସାରି ପିଆଜ ପକେଇବ। ପିଆଜ ପରେ ଲଙ୍କା ପକେଇବ, ଅଦା ରସୁଣ ପେଷ୍ଟଟା ଦେବ। ପିଆଜ ପଇଲା। ପିଆଜ ଯେଉଁ ଚୁନ ଚୁନ କଟା ହେଇକି ଥୁଆ ହେଇଥିଲା ସେଟା ପଇଲା। ତାପରେ କଞ୍ଚା ଲଙ୍କା ସେମିତି ଡାଇରେକ୍ଟ ପକେଇଦେବ, ଛିଣ୍ଡେଇକି ପକେଇଦେବ, ହାତ ପୋଡ଼ିବ। କଞ୍ଚା ଲଙ୍କା ପଇଲା। ତ ଭାଜି ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଏବେକା ବର୍ତ୍ତମାନ ଅଦା ରସୁଣ ଯେଉଁ ପେଷ୍ଟଟା ଥିଲା ସେଇଟା ପଡ଼ିବ। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇକି ଚିକେନଟା ପକେଇଦେବ। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଗଲା। ଅବିକା ଡାଇରେକ୍ଟ ଚିକେନଟା ପଡ଼ିବ। ଚିକେନଟା ଗୋଳା ହେଇକି ଥୁଆ ହେଇଛି, ଚିକେନ ପଡ଼ିବ। ଚିକେନ ପଡ଼ିଲା। ଚିକେନଟା ଟିକେ ହେଲା ପରେ ମସଲାଟା ଦିଆହେବ। ବର୍ତ୍ତମାନ ଚିକେନଟା ପଡ଼ିଗଲା। ଚିକେନଟା ଟିକେ ହେଲା ପରେ ତାପରେ ଆମର ଯେଉଁ ଗ୍ରେଭିଟା ଅଛି ସେଇଟା ପଡ଼ିବ।
ଆଳୁଟା ପକେଇ ଦବୁ ତା ଦେହରେ।
ଆଉ ଏଇଠୁ ପକେଇଦେବ।
ହଁ।
ଆଉ ପକେଇଦେବ, ସିଝିଯିବ, ଖୋଲି ଫିଟିଯିବନି। ଆଳୁଟା ବି ମାମା ପକେଇଦେଲେ ଏକାଥରେ ଆ ଦେହରେ। ପୁରା ଚିକେନଟା ପୁରା କଷି ହେଇଗଲାଣି। ଏବେ ମସଲାଟା ପଡ଼ିବ। ଏଇ ଯେଉଁ ମସଲାଟା ଅଛି, ଯେଉଁ ଗ୍ରେଭିଟା, ସେଟା ତା ଦେହରେ ପଡ଼ିଲା। ଭଲସେ ପୋଛିଦିଅ। ପାଣି ଆଉ ଦେବ?
ନା, ଆଉ ପାଣି ଦିଆହବନି।
ପାଣି ଆଉ ଦିଆହେବନି, ଏଇଥିରେ କଷି ହେବ। ଆଉ ଗୋଳେଇ ଦିଅ ଭଲ ଭାବରେ। ତାପରେ ଆମର ଏଠି ଅଟା ଦେଖନ୍ତୁ କରାହେଇକି ଥୁଆ ହେଇଛି, ତ ତାକୁ ଦିଆ ହେଇକି ଦମ୍ ଦିଆହେବ।
କମ୍ ଆଞ୍ଚରେ ହବ ନା?
ହୁଁ, କମ୍ ଆଞ୍ଚରେ। ବାସ୍। ସେସବୁ ପାଣି ତା ଦେହରେ ମରିଯିବ। ଲୁଣ ଫୁଣ ଟିକେ ଚାଖି ଦେଲନି, ଠିକ୍ ଠାକ୍ ଅଛି କି? ହଁ, ଚାଖି ଦିଅ, କ'ଣ ଅଛି? ସବୁ ଠିକ୍ ଅଛି ତ? ପୁରା ହେଇଯାଇଛି। ଟିକେ ରେଷ୍ଟ ଦିଆଯାଇଥିଲା, ଏବେ ଖୋଲା ହେଲା। ଚିକେନ୍ ବାସ୍ନା ପୁରା ଅଲଗା ପ୍ରକାର ଅଛି। ଦେଖିଲ, ଚିକେନ୍ ଗୁଡ଼ା ସିଝି ଯାଇଛି। ବାହାର କର।
ସିଝିନି।
ଲାଗିଯାଇଛି କି ତଳେ? ସ୍ଲୋରେ ତ ଦିଆଯାଇଥିଲା।
ଚାଖିକି।
ତ ମାନେ ଆମର ଚିକେନ୍ ଆସିଗଲା, ମାଟି ହାଣ୍ଡି ଚିକେନ୍ ଆଉ ନାନ୍। ନାନ୍ଟା ଆପଣମାନଙ୍କୁ ଦେଖେଇବେ, ନାନ୍ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ଆଉ ଏଇଟା କଲରା ଭଜା, ମୋ ଫେଭରେଟ୍।
ଦେଖିବେ କଣ?
ଆଉ ଆରେ ନାଇଁ, ନାନ୍ଟା ତିଆରି କେମିତି ହେଲା ସେଇଟା ମୁଁ ଆଉ ଦେଖେଇନି, ସେଇଆ ମୁଁ କହୁଛି। ଆଉ ଏଠି ହେଲା ନାନ୍, ଏଠି ଥୁଆ ହେଇଛି। ଏଇଟା ବୋଧେ ମାମାଙ୍କର, ଆଉ ଏଇଟା ହେଲା ନମୁର। ନମୁ, ତୁ ସବୁ ଚିକେନ୍ ଖାଇପାରିବୁ? ମୋତେ ତ ଲାଗୁନି। ଅଧା ମୁଁ ଖାଇଦେଉଛି ତ। ହଁ।
ତୋର ନିଜେ ଖାଇଦେ।
ହଉ। ଆପଣମାନେ, ଚିକେନ୍ ବ୍ଲଗ୍ଟା ପୁରା ଗୋଟେ ଛୋଟ ବ୍ଲଗ୍ଟା ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ମାଟି ହାଣ୍ଡି ଚିକେନ୍ ଆଉ ଆଇଁଷ ଉପରେ ଆପଣମାନେ ବ୍ଲଗ୍ ଖୋଜୁଛନ୍ତି, ତ ଆଇଁଷ ଉପରେ ଆଉ ବେଶୀ କିଛି ହେଇପାରିବନି। ସେଇ ଚିକେନ୍ ବି ଏଥର ଲଗାତାର ହେଲାଣି। ସେଇ ଚିକେନ୍ ଉପରେ ଏଥର ବହୁତ ବ୍ଲଗ୍ ଆସିବାର ବି ଅଛି। ଚିକେନ୍ ଉପରେ ହିଁ ବ୍ଲଗ୍ ଆସିବ, କାହିଁକିନା ମଟନ୍ ତ ହେଇପାରିବନି। ମଟନ୍ ଆପଣମାନେ ଜାଣିଛନ୍ତି ବର୍ଷକୁ ଥରେ ହୁଏ। ଏ ବର୍ଷ ହେବ ମଟନ୍, ହେଲେ ଏବେ ନୁହଁ, ଟିକେ ଡେରିରେ ହେବ। ଅବିକା ମଟନ୍ ଟିକେ ଡେରିରେ ହେବାର ଅଛି। ତ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ ବ୍ଲଗ୍ଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ ବ୍ଲଗ୍ର କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See in the next vlog.